ଭବାନୀପାଟଣା ପୁରୁଣାପଡ଼ା ଠାରେ ଟି.ପି.ଡ଼ବ୍ଲ୍ୟୁ.ଓ.ଡି.ଏଲ. ର ଅଭିଯୋଗ ପ୍ରକୋଷ୍ଠ ଫୋରମ ଉଦଘାଟିତ। ଓଇଆରସିର ନିର୍ଦ୍ଦେଶ କ୍ରମେ ଟି.ପି.ଡ଼ବ୍ଲ୍ୟୁ.ଓ.ଡି.ଏଲ. ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟ ନିକଟରେ ଅଭିଯୋଗ ପ୍ରକୋଷ୍ଠ ଫୋରମକୁ ଓଇଆରସିର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ପୂର୍ବରୁ ବଲାଙ୍ଗୀରରେ ଏ ଫୋରମ ଥିବା ଯୋଗୁଁ କଳାହାଣ୍ଡି ଓ ନୂଆପଡ଼ାବାସୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ କଳାହାଣ୍ଡି ଜିଲ୍ଲାଠାରେ ହେବାକୁ ଥିବା ଦାବିକୁ ଗୁରୁତ୍ୱ ଦେଇ ଗତକାଲି ପ୍ରକୋଷ୍ଠ ଉଦ୍ଘାଟିତ ହୋଇଥିଲା। ଏହି ପ୍ରକୋଷ୍ଠ ଅଧୀନରେ କଳାହାଣ୍ଡି ଜିଲ୍ଲା ବିଦ୍ୟୁତ ସର୍କଲ ତିନୋଟି ସବ୍ ଡିଭିଜନ ସାମିଲ ହୋଇଛି। ଏହି ଅଭିଯୋଗ ମଧ୍ୟ ଦାଖଲ ହୋଇଥିଲା। ଏହା ଦାୟିତ୍ୱରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କାର୍ଯ୍ୟାଳୟର ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ଏହି ଉତ୍ସବରେ ଲିଗାଲ ସଦସ୍ୟ ଜି ମହାପାତ୍ର, କଳାହାଣ୍ଡି ଜିଲ୍ଲାପାଳ P Anwesha Reddy, CEO engineer Gajanan Kale, S K Rao Mohapatra, ଭବାନୀପାଟଣା ଟି.ପି.ଡ଼ବ୍ଲ୍ୟୁ.ଓ.ଡି.ଏଲର ସଭାପତି ରଞ୍ଜନ କୁମାର ନାୟକଙ୍କ ସମେତ ସମସ୍ତ କାର୍ଯ୍ୟାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।
କଳାହାଣ୍ଡି ପାଇଁ ଗୋଟେ ଖୁସିର ଦିନ। ଆଜି ଏଠି ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଇଲେକ୍ଟ୍ରିସିଟି କନଜ୍ୟୁମରମାନଙ୍କ ପାଇଁ ଓପନ୍ କରାହେଲା। ଆଗରୁ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ସବୁ କନଜ୍ୟୁମରମାନେ ବଲାଙ୍ଗୀର ଯାଇକି ତାଙ୍କର ଇଲେକ୍ଟ୍ରିସିଟି ରିଲେଟେଡ୍ ଗ୍ରିଭାନ୍ସେସ୍ ସେଠି ଫାଇଲ୍ କରୁଥିଲେ ଜିଆର୍ଏଫ୍ରେ। ଏ ଯେଉଁ ଜିଆର୍ଏଫ୍ ଓପନ୍ କରାହେଲା ଟି.ପି.ଡ଼ବ୍ଲ୍ୟୁ.ଡି.ଏଲ. ତରଫରୁ, ଏହାଦ୍ୱାରା ପ୍ରାୟ 2,78,000 କନଜ୍ୟୁମର, ଇଲେକ୍ଟ୍ରିସିଟି କନଜ୍ୟୁମର, ଆମର ଯେଉଁ କଳାହାଣ୍ଡି ଇଷ୍ଟ ଆଉ କଳାହାଣ୍ଡି ୱେଷ୍ଟ ଡିଭିଜନ ଅଛି ଆଉ ନୂଆପଡ଼ା ଡିଭିଜନ, ଏ ତିନିଟାକ ଡିଭିଜନର କନଜ୍ୟୁମର ମାନେ ଏଠି ତାଙ୍କର ଯାହା ଯାହା ଗ୍ରିଭାନ୍ସ ଥିବ ଇଲେକ୍ଟ୍ରିସିଟି ସର୍ଭିସେସକୁ ନେଇକି, ବିଲିଂକୁ ନେଇକି, ମିଟର ରିଡ଼ିଂ ବା ଅନ୍ୟ ସବୁ ବିଭିନ୍ନ କମ୍ପ୍ଲେନ୍ ସବୁ ଏଠି ଦେଇପାରିବେ। ଏଠି ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟର ର୍ୟାଙ୍କର ଅଫିସରଙ୍କୁ ଚେୟାରମ୍ୟାନ୍ ଦାୟିତ୍ୱ ଦିଆହେଇଛି। ଅଲରେଡ଼ି ସେ ଜଏନ୍ କରିଛନ୍ତି ଏବଂ ଜଣେ ଆକାଉଣ୍ଟସ୍ ଅଫିସର ବି ରହିଛନ୍ତି, ଆଉ ଜଣେ ପବ୍ଲିକ ତରଫରୁ ମଧ୍ୟ କୋଅପ୍ଟେଡ୍ ମେମ୍ବର ରହିବେ। ଏବଂ ଏଇ ଯେଉଁ ଫ୍ୟାସିଲିଟିଜ୍ ଆଜି କ୍ରିଏଟ୍ କରାହେଲା, ୟାଦ୍ୱାରା ଡେଫିନେଟଲି କନଜ୍ୟୁମରମାନଙ୍କର ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆହୁରି ବଢ଼ିବ ଏବଂ ତାଙ୍କର ଘର ପାଖରେ ସେମାନେ ଆସିକି ତାଙ୍କର ଗ୍ରିଭାନ୍ସେସ୍ ସର୍ଟ ଆଉଟ୍ କରିପାରିବେ। ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତରଫରୁ ଆମେ ରିକ୍ୱେଷ୍ଟ କରିଥିଲୁ ଟି.ପି.ଡ଼ବ୍ଲ୍ୟୁ.ଡି.ଏଲକୁ ଖୁବ୍ ଶୀଘ୍ର ଭବାନୀପାଟଣାରେ ଗୋଟେ ଖୋଲିବା ପାଇଁ ଜିଆର୍ଏଫ୍, ଏବଂ ସେମାନେ ଖୁବ୍ ଶୀଘ୍ର ଖୋଲିଛନ୍ତି। ମୁଁ ଟି.ପି.ଡ଼ବ୍ଲ୍ୟୁ.ଡି.ଏଲର ସିଇଓ ଏବଂ ଅନ୍ୟ ଅଫିସର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେଉଁ ପ୍ରାୟ 2,80,000 କନଜ୍ୟୁମର ଅଛନ୍ତି ତିନିଟା ଡିଭିଜନରେ, ସେମାନେ ୟାର ସୁବିଧା ନେବେ ଏବଂ ତାଙ୍କର ଯାହା ଯାହା ଗ୍ରିଭାନ୍ସେସ୍ ଥିବ ତାକୁ ଟାଇମଲି ଇମିଡ଼ିଏଟଲି ସର୍ଟ ଆଉଟ୍ କରିଦେଇପାରିବେ।
ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ର ନାୟକ।
ପଡ଼ା?
ଯନ୍ତ୍ରାପଡ଼ା।
ଆଜି ଯେନ୍ ଆଇଛ ଅଭିଯୋଗ?
ଅଭିଯୋଗଟା ଥିଲା ବେଲେ ସାର୍, ମୋର୍ ଲାଇନ୍ଟା କଟି ଯାଇକିନା ଏମିତି ମିଟର ଫିଟର ବି ପୋଡ଼ି ଯାଇଥିଲା। ସେନୁ ପୋଡ଼ିଗଲା ପରେ ଦୁସରା ଘରୁ ମୁଇଁ ଲାଇନ୍ ଆଣିଥିଲି ଆମ ପଡ଼ୋଶୀ ଘର ପାଖରୁ। ତାପରେ କମ୍ପ୍ଲେନ୍ ଆସିଲା ପରେ ଦେଖିଲି ଯେ 2 ଲକ୍ଷ କେତେ ଟଙ୍କା ବିଲ୍ ବାହାରୁଛି। ଫ୍ୟାନ୍ ଗୋଟେ ଆଉ ବଲ୍ ଗୋଟେ ଜଲୁଥିଲା। ଯେତେବେଳେ ମୋ ମା ଜଲୁଥିଲେ, ମୁଁ ତ ନଥିଲି, ମୁଇଁ ବାହାରେ ରହୁଥିଲି। ଜାଣିଲେ କି କରବା ଲାଗି ଟିକେ ଆଇଥିଲି। ଆଉ କାଣା କହିଲେ, ଆପ୍ଲିକେସନ୍ ଗୋଟେ ଲେଖିକି ଦିଅ ବୋଲିକି କହିଲେ। ଆଉ ଯେତେବେଳେ ଲାଇନ୍ ଆପ୍ଲାଏ କଲି ଆଉ ବୋଇଲେ ନେକେ ମକେ ଡିପୋଜିଟ୍ କଲି 40,000 ଭାଇ।
ବୋଲିକିନା କହୁଛି।
ନାଇଁ, ଲାଇଟ୍ ଲାଗଲା ନା।
ଲାଇଟ୍ ଲାଗିଗଲା ନା?
ଲାଇଟ୍ ଲାଗଲା ନା। 40,000 ଟଙ୍କା ବିଲ୍ ବାନ୍ଧିଥିଲି ଏବେ। ତା 40,000 ଟଙ୍କା ବାନ୍ଧିଲା ପରେ ଲାଇନ୍ ଚାର୍ଜ କରିଛନ୍, ବୁଝିଲେ କି ନାଇଁ?
ଆଉ କିଛି ପେଣ୍ଡିଂ
ଅଛି ଯେ ସାର୍, ମୁଇଁ ତ ଗରିବ ପିଲା, କେନ୍ ଆଡ଼ୁ ଦେଇପାରିବି ସାର୍? ସେଥିପାଇଁ ଏଇଟା ଛାଡ଼ ଫାଡ଼ ଟିକେ କରନ୍ ବୋଲିକି ଆଉ।
ମୋର୍ ନାଁ ହଉଛି ରଞ୍ଜନ ନାୟକ, ପ୍ରେସିଡେଣ୍ଟ ଜିଆର୍ଏଫ୍ କଳାହାଣ୍ଡି ସର୍କିଲ୍ ଲାଗି ଭବାନୀପାଟଣାରେ ଯେଟା ଖୋଲିଲା। ଏବେ ମୋତେ ନୂଆ ପୋଷ୍ଟିଂ ମିଳିଛି। ସୋ ଏବେ ମୋର ଏଇଟା ଆମର କଳାହାଣ୍ଡି ସର୍କିଲ୍ ଅଣ୍ଡରରେ ଯେନ୍ ତିନିଟା ଡିଭିଜନ୍ ଅଛି ଆମର, ନୂଆପଡ଼ା ଆଣ୍ଡ କଳାହାଣ୍ଡି ଇଷ୍ଟ, କଳାହାଣ୍ଡି ୱେଷ୍ଟ, ତିନିଟା ଡିଭିଜନର ପାଖାପାଖି 2,80,000 ପାଖାପାଖି କନଜ୍ୟୁମରମାନଙ୍କର ଯାହା ବି ବିଲ୍ ରିଲେଟେଡ଼୍, ତାଙ୍କର ମିଟର ହେଲା, ପେମେଣ୍ଟ ରିଲେଟେଡ଼୍ ଯାହା ବି ସୁବିଧା ଅସୁବିଧା ଅଛି, ସେ ଯାକକେ ଏଠାନେ ସମାଧାନ କରାଯିବ। କମିଟିରେ ଆମେ ତିନି ଜଣ ରହୁଛୁ। ମୁଇଁ ପ୍ରେସିଡେଣ୍ଟ ହିସାବରେ ଅଛେ, ବଟ୍ ଆଉ ଦୁଇ ଜଣ ଅଛନ୍ତି, ଜଣେ ମେମ୍ବର ଫାଇନାନ୍ସ ଆଉ ଜଣେ ରହିବେ କୋଅପ୍ଟେଡ଼ ମେମ୍ବର। ଆକ୍ଚୁଆଲି କୋଅପ୍ଟେଡ଼ ମେମ୍ବର ହେଉଛନ୍ତି ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଜଣେ।
ଭଲ ଯାହାର ଲୋକମାନଙ୍କ ଭିତରେ ଇମେଜ୍ ଥିବା କିମ୍ବା ବିଦ୍ୟୁତ ବାବଦରେ ତାଙ୍କର ଯାହାର ଟିକେ ଭଲ ଆଇଡ଼ିଆ ଥିବା ଆଉ ଆଗରୁ ବିଦ୍ୟୁତ ମାନେ ଇଲେକ୍ଟ୍ରିସିଟି ରିଲେଟେଡ଼୍ କେସ୍ ଯାକ ସେ ଡିଲ୍ କରୁଥିବେ, ସେନ୍ତା ଗୋଟେ ନଲେଜେବୁଲ୍ ଆଣ୍ଡ ରିନୋନ୍ଡ ପର୍ସନ୍କି ସିଲେକ୍ଟ କରାଆସି। ତ ବେସିକାଲି ତିନିଟା ଆମର president, member finance and coopted member ନେଇକରି ଆମର ବେଞ୍ଚଟା ଅପରେଟ୍ କରୁଛି।
ସାର୍, ଆକ୍ଚୁଆଲି
ନା, ମହିଳା ମେମ୍ବର ଆକ୍ଚୁଆଲି ନୁହଁ ସେମିତି କି ମହିଳା ମେମ୍ବର ରହିପାରିବେନି, but coopted member can be anybody, ମାନେ ସେଟା may be a gents, may be a ladies। କିନ୍ତୁ ଯେହେତୁ ଏଥିରେ ଆପଣଙ୍କର କନଜ୍ୟୁମରମାନଙ୍କର ଗ୍ରିଭାନ୍ସ ଇଲେକ୍ଟ୍ରିସିଟି ରିଲେଟେଡ଼୍ ଯେହେତୁ ରହୁଛି, ତ ଟିକେ ଇଲେକ୍ଟ୍ରିସିଟି ଉପରେ ଯାହାର ଭଲ ଆଇଡ଼ିଆ କିମ୍ବା ନଲେଜ ଅଛି, ସେମାନଙ୍କୁ ହିଁ ସିଲେକ୍ଟ କରାଯାଏ। ଜଣେ ଯଦି ଲେଡ଼ିଜ୍ ବି ହେଲେ ବି ସେଥିପାଇଁ କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଏଇଟା ଆପଣଙ୍କ regulatory affairs, member strength decided by OE ଆସୁଛି। ସେଥିରେ ଆକ୍ଚୁଆଲି ମୁଁ କହିବା ଠିକ୍ ନୁହଁ। ଯଦି ସେଟା ଫିଲ୍ କରିବେ ଯେ ନାଇଁ, ମେମ୍ବର ସଂଖ୍ୟା ବଢ଼ିବା ଦରକାର, ତାହେଲେ ସେଟା ଯାହା ନୋଟିଫିକେସନ୍ ବାହାରିବ କିମ୍ବା ଗଭର୍ଣ୍ଣମେଣ୍ଟର ଡିସିଜନ୍ ହେବ ସେଥିରେ। ଯେହେତୁ ଏବେ ତିନିଟା ମେମ୍ବର ନେଇକି ବେଞ୍ଚ ଅପରେଟ୍ କରିବା ପାଇଁ ଅଛି, ନିୟମ ଅଛି, ସେଥିପାଇଁ ଏବେ ତିନିଟା ମେମ୍ବର ଅପରେଟ୍ କରାହେଉଛି। ତ ଆମର ତିନି ଜଣ ଆସିଲେଣି ଆଣ୍ଡ ଯାହା ମୋତେ ଖବର ମିଳୁଛି, ବୋଧେ ଆହୁରି ବି 8-10 ଜଣ ଆସିପାରନ୍ତି। ତ ତାଙ୍କର ସବୁ କେସ୍ ଗୁଡ଼ାକ ଆଜି ରେଜିଷ୍ଟର କରାହେବ ଆଣ୍ଡ ଡିପାର୍ଟମେଣ୍ଟରୁ ସେ କେସ୍ ୱାଇଜ୍ ଆମେ ଡିଟେଲ୍ସ ମାଗିବୁ, ଦେଖିବୁ ଯେ ତାଙ୍କର ଆକ୍ଚୁଆଲି ବିଲ୍ ରିଲେଟେଡ଼୍ ଇସ୍ୟୁ ଗୁଡ଼ାକ କ'ଣ ଅଛି, କେମିତି ତାକୁ ସମାଧାନ କରିହେବ। ଆଣ୍ଡ ଗୋଟେ ଡେଟ୍ ଫିକ୍ସ କରାହେବ ଯେଉଁଥିରେ କି ଆପଣଙ୍କ department plus consumer itself present ରହିବେ। ଆକ୍ଚୁଆଲି ଏଠି ଆମେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ରେ ଆମେ ଏଇଟା ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବା ପାଇଁ ଚାହୁଁଛୁ। ତ ଡାଇରେକ୍ଟ କନଜ୍ୟୁମର ଆଣ୍ଡ ଡିପାର୍ଟମେଣ୍ଟର ଆମର ଭିତରେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।